ସ୍ୱାଗତ କରୁଛି ସମସ୍ତଙ୍କୁ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ର ଷ୍ଟେଟ୍ ବାବଦରେ ଜାଣିବା, ଷ୍ଟ୍ରକ୍ଚର ବାବଦରେ ଜାଣିବା, ତା ସହିତ ଆମେ ବିଭିନ୍ନ ରୁଲ୍ ଜାଣିବା, ଯେଉଁ ରୁଲ୍ କି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆମେ ପାଷ୍ଟ ସିମ୍ପଲ୍ ସହିତ ପାଷ୍ଟ ପ୍ରୋଗ୍ରେସିଭ୍ କିମ୍ବା ପରଫେକ୍ଟ ମଧ୍ୟ ଆମେ ଆଲୋଚନା ଆଜି କରିବା। ଯେଉଁ ପାଷ୍ଟ ସିମ୍ପଲ୍ ରହିଛି, ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ଆପଣମାନେ ଜାଣନ୍ତି। ଯଦି ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ନେବା, ସବଜେକ୍ଟ ପରେ କ'ଣ ହେଇଥାଏ ନା V2 ହେଇଥାଏ, ଯେଉଁଟାକି ପାଷ୍ଟ ଫର୍ମ। ଓକେ, ଭାର୍ବର କ'ଣ ହେଇଥାଏ? ପାଷ୍ଟ ଫର୍ମ ହେଇଥାଏ। ନେଗେଟିଭରେ ନେଲେ ଆମେ ଡିଡ୍ର ବ୍ୟବହାର କରିଥାନ୍ତି, କିନ୍ତୁ ଏଠି V1ର ବ୍ୟବହାର ହେଇଯାଇଥାଏ। ଇଣ୍ଟ୍ରୋଗେଟିଭ୍ ଯେତେବେଳେ ଆମେ ନେଇଥାନ୍ତି, ସେତେବେଳେ କ'ଣ ହେଇଥାଏ ନା ଡିଡ୍ ଆମେ ବ୍ୟବହାର କରିଥାନ୍ତି। ଯଦି ଇଣ୍ଟ୍ରୋଗେଟିଭ୍ ନେଗେଟିଭ୍ ଥାଏ, ଦେନ୍ ଡିଡିଣ୍ଟ ଆମେ ବ୍ୟବହାର କରିଥାନ୍ତି। ଏବଂ ଯେତିକିବେଳେ ଆମେ ଡିଡ୍ର ବ୍ୟବହାର କରିଥାନ୍ତି, ଭାର୍ବ ସବୁବେଳେ କ'ଣ ହେଇଥାଏ ନା V1 ହେଇଥାଏ ବା ପ୍ରେଜେଣ୍ଟ ଫର୍ମ ହେଇଥାଏ। ଓକେ, ଚାଲନ୍ତୁ ଦେଖିବା ରୁଲ୍ ବାବଦରେ ଆମେ କେଉଁ କେଉଁ ଜାଗାରେ ଆମେ ପାଷ୍ଟ ସିମ୍ପଲକୁ ଆମେ ବ୍ୟବହାର କରିପାରିବା। ପ୍ରଥମ ରୁଲଟି ଆପଣ ଦେଖନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ବୁଝେଇ ଆସିଛି, ଆଗେ ଏକ୍ଜାମ୍ପଲ୍ ନେବି। ଏକ୍ଜାମ୍ପଲ୍ ଆପଣ ଯେଉଁ ରୁଲ୍ ଆପଣ ନିଜେ ହିଁ କ୍ରିଏଟ୍ କରିବେ, ସେଇଟା ହିଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ। ଆପଣ ସବୁବେଳେ ଗୋଟେ କଥା ମନେ ରଖିବେ ଯେ ଆପଣ ଯେତେବେଳେ MCQ question କରୁଛନ୍ତି ନା, that is okay. ଆପଣ MCQ question କରୁଛନ୍ତି, ବୁଝୁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ରୁଲ୍ ଗୁଡ଼ିକୁ ଜାଣିବା ଦରକାର, ତା ନିୟମ ଗୁଡ଼ିକୁ ଆଗେ ଜାଣିବା ଦରକାର, ନିୟମ ଗୁଡ଼ିକ ସହିତ ହେବିଚୁଆଲ୍ ହେବା ଦରକାର। ରୁଲ୍ଟାକୁ କେମିତି ଜାଣିବେ ନା କି ଆପଣ ଖାଲି ରୁଲ୍କୁ ପଢ଼ିଦେବେ, ଗୋଟେ ଏକ୍ଜାମ୍ପଲ୍ ପଢ଼ିଦେବେ, ସେମିତି ରୁଲ୍ ଜଣାଯାଏ। ଓକେ, ଆପଣ ନିଜେ ଏକ୍ଜାମ୍ପଲ୍କୁ ଆଗେ ଆନାଲିସିସ୍ କରିବେ। ଆନାଲିସିସ୍ ପରେ ଏକ୍ଜାମ୍ପଲଟା କ'ଣ ପାଇଁ ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କଲେ, କ'ଣ ପାଇଁ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କଲେନି, ନିଜ ଭିତରେ ଆମର ଆନାଲିସିସ୍ ହେବା ଦରକାର। ଆନାଲିସିସ୍ ହେଲା ପରେ ଆପଣ ନିଜେ ହିଁ ରୁଲ୍ଟାକୁ କ୍ରିଏଟ୍ କରିବେ। ସେତେବେଳେ ଆପଣଙ୍କର କ'ଣ ହେବ ନା ନିଜ ମାଇଣ୍ଡରେ ହିଁ ଗୋଟେ ଷ୍ଟ୍ରକ୍ଚର ହେଇଯିବ, ତିଆରି ହେଇଯିବ ଯେ ହଁ, ଏମିତି ଏମିତି ରୁଲ୍ ହୁଏ। ଏବଂ ଏକ୍ଜାମ୍ ସମୟରେ ଯେତେବେଳେ ଆପଣ MCQ practice କରିବେ, ସେତେବେଳେ ଆପଣଙ୍କର କାମରେ ଆସିବ। ତେଣୁ ରୁଲ୍ ଗୁଡ଼ିକ ଜାଣିବା ନିହାତି ଭାବରେ ଆବଶ୍ୟକ। ଦେଖନ୍ତୁ, ଏଠି ଯେଉଁ ଏକ୍ଜାମ୍ପଲ୍, ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, India became free in 1947। India କେବେ ତାର ଫ୍ରି ହେଲା ନା 1947ରେ ଫ୍ରି ହେଲା। ଓକେ, ତାହେଲେ ଏଠି ଯେଉଁ 1947ରେ ଫ୍ରି ହେଲା, ଏଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଲା। ଏବଂ ଏ ଯେଉଁ ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଲା, ସେଟା ଆପଣଙ୍କର ଅଲରେଡ଼ି ଏଇଟା କ'ଣ ଅଲରେଡ଼ି ପାଷ୍ଟ ହେଇସାରିଛି। 1947 ମସିହା ତ ଆଗକୁ ଆସିବନି ନା, କାରଣ ବର୍ତ୍ତମାନ ଆମର କ'ଣ ଯାଉଛି? 2022 ମସିହା ଯାଉଛି। ତେଣୁ ଆମେ ଯଦି କହିପାରିବା, ଏଇଟା ଯେହେତୁ ପାଷ୍ଟକୁ ବୁଝାଉଛି ଏବଂ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ବୁଝାଉଛି, ତେଣୁ ଆମେ ଏଠି ପାଷ୍ଟ ସିମ୍ପଲ୍ ୟୁଜ୍ କଲେ। The British ruled India for many years. କିଛି ସମୟ ଧରିକି, ଅର୍ଥାତ କିଛି ଗୋଟେ ଏଠି ଡ୍ୟୁରେସନ୍ ଅଫ୍ ଟାଇମ୍କୁ ଆମକୁ ବୁଝେଇଲା। ମେନି ଇୟର୍ସ ମାନେ କ'ଣ? ଗୋଟେ ଡ୍ୟୁରେସନ୍ ଟାଇମ୍କୁ, ଆଇଦର 100 ବର୍ଷ ହେଇପାରେ, 10 ବର୍ଷ ହେଇପାରେ, 500 ବର୍ଷ ବି ହେଇପାରେ। କିନ୍ତୁ ବ୍ରିଟିଶ ରୁଲ୍ ଯେଉଁ ଇଣ୍ଡିଆକୁ ରୁଲ୍ କରୁଛି, କେତେ ବର୍ଷ ପାଇଁ ନା ମେନି ଇୟର୍ସ ପାଇଁ। ତାହେଲେ ଏଠି ଆପଣଙ୍କର କ'ଣ ହେଲା? ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝେଇଲା। କିନ୍ତୁ ଏଟା ଆପଣଙ୍କର କ'ଣ ନା କେବେ ଘଟିଛି ନା ପାଷ୍ଟକୁ ଘଟିଛି। ତେଣୁ ଯେତେବେଳେ ଆପଣଙ୍କର ଯେଉଁ ଗୋଟେ ଘଟଣା ଯଦି ଗୋଟେ ମୋମେଣ୍ଟରେ ଘଟିଥିବ ଏବଂ କିଛି ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଘଟିଥିବ, ସେତେବେଳେ ଆମେ କ'ଣ ୟୁଜ୍ କରିପାରିବା? ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। ତାପରେ ଯିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଚାରୋଟି ଏକ୍ଜାମ୍ପଲ୍ ଦେଇଛି। ଚାରୋଟି ଏକ୍ଜାମ୍ପଲ୍କୁ ଆମେ ଦେଖିବା କ'ଣ ହେଉଛି, ମାନେ ତାକୁ ଆମେ ବୁଝିବା। ବୁଝିଲା ପରେ ଆମେ ରୁଲ୍କୁ ଯିବା। I played football when I was school. ଯେତେବେଳେ ମୁଁ ସ୍କୁଲରେ ଥିଲି, ସେତେବେଳେ ମୁଁ କ'ଣ କରୁଥିଲି? ପ୍ଲେଡ୍ ଫୁଟବଲ କରୁଥିଲି। ଏଇଟା ପାଷ୍ଟ ସିମ୍ପଲରେ ଲେଖାଯାଇଛି, ଅର୍ଥାତ୍ ଏଟା କ'ଣ ଗୋଟେ ଅତୀତର ଘଟଣା। କିନ୍ତୁ ମୁଁ ଯେତେବେଳେ ସ୍କୁଲରେ ଥିଲି, ଏଟା ଗୋଟେ କ'ଣ ମୋ ସ୍କୁଲରେ ଥିବାର ଅବସ୍ଥା, ଏଟା ଗୋଟେ ଷ୍ଟେଟ୍କୁ ବୁଝାଉଛି। ଓକେ, କିଛି ଗୋଟେ ଅବସ୍ଥାକୁ ବୁଝାଉଛି। ଯେତେବେଳେ ମୁଁ ସ୍କୁଲରେ ଥିଲି, ସେତେବେଳେ ମୁଁ ପ୍ଲେ ଖେଳୁଥିଲି। ଓକେ, ପାଷ୍ଟ ଘଟଣାର ବର୍ଣ୍ଣନା କରାଗଲା ପାଷ୍ଟ ସିମ୍ପଲରେ ଏବଂ ଏଟା ବି ମଧ୍ୟ ପାଷ୍ଟରେ କରାଗଲା, କାହିଁକିନା ଯେତେବେଳେ ମୁଁ ସ୍କୁଲରେ ଥିଲି। We bathed twice during the hot summer days. ମୁଁ ଯେତେବେଳେ ହଟ୍ ସମର ଡେଜ୍ ହୁଏ, ସେତେବେଳେ ମୁଁ କ'ଣ କରେ ନା ମୁଁ ଦୁଇଥର ଲେଖାଏଁ ଗାଧଉଥିଲି। ଓକେ, ଯେତେବେଳେ ହଟ୍ ସମର ଥିଲା, ବର୍ତ୍ତମାନ ତ ହଟ୍ ସମର ନାହିଁ ନା, ଏଟା ବି ଗୋଟେ ଷ୍ଟେଟ୍କୁ ଆପଣଙ୍କର ବୁଝାଉଛି। ଓକେ, ଏବଂ ଯେତେବେଳେ ମୁଁ ଗାଧଉଥିଲି, କେତେବେଳେ ଗାଧଉଥିଲି ନା ଦୁଇଥର ଗାଧଉଥିଲି। କେତେବେଳେ ଗାଧଉଥିଲି ନା ହଟ୍ ସମର ଡେଜ୍ରେ ମୁଁ ଗାଧଉଥିଲି। ତାହେଲେ ଏଠି ବାଥର ଏଠି କ'ଣ ହେଇଛି? ପାଷ୍ଟ ସିମ୍ପଲ ବ୍ୟବହାର କରାଯାଇଛି। Every day he walked 2 kilometers in the morning. ଏଟା ଏଭ୍ରିଡେ ଲାଗିଲେ ଆମେ ସବୁବେଳେ ଜାଣିଛନ୍ତି ପ୍ରେଜେଣ୍ଟ ସିମ୍ପଲ ହେଇଥାଏ, କିନ୍ତୁ ଏଭ୍ରିଡେ ଆପଣଙ୍କର କ'ଣ ନା ଏଟା ପାଷ୍ଟ ସିମ୍ପଲ ମଧ୍ୟ ବ୍ୟବହାର କରାଯିବ। ପ୍ରତ୍ୟେକ ଦିନ ମୁଁ କରୁଥିଲି। ହି ୱାକ୍ଡ ଅର୍ଥାତ୍ ସେ ଚାଲୁଥିଲା। କେତେ କିଲୋମିଟର? 2 କିଲୋମିଟର। ଓକେ, ସେ ଚାଲୁଥିଲା, ଏଟା ଗୋଟେ ଆକ୍ସନକୁ ବୁଝାଯାଉଛି ଏବଂ ଏଇ ଆକ୍ସନଟା କୋଉଥିରେ ଅଛି ନା ପାଷ୍ଟରେ ଅଛି। ଓକେ, ଏବଂ ଏଇ ଯୋଉ ଆକ୍ସନଟା ଯୋଉ ପାଷ୍ଟ ଅଛି, ଏଟା ବର୍ତ୍ତମାନ ସହିତ ନୋ ଲିଙ୍କ, ବର୍ତ୍ତମାନ ସେ କାମଟା କରୁନାହିଁ। ଓକେ, ଏଠି ବର୍ତ୍ତମାନ ସହିତ, ପ୍ରେଜେଣ୍ଟ ସହିତ କୌଣସି ପ୍ରକାରର ସମ୍ପର୍କ ନାହିଁ। ଓକେ, ଏଠି ଆମେ ଏଇ ଯୋଉ ଚାରୋଟି ଏକ୍ଜାମ୍ପଲ ପଢିଲେ, ଏକ୍ଜାମ୍ପଲ ଏହା ହିଁ ବୁଝିଲେ, ଯେତେବେଳେ ଆମେ ଗୋଟେ ପାଷ୍ଟର ଘଟଣାକୁ ବର୍ଣ୍ଣନା କରିଥାନ୍ତି ଏବଂ ସେ ଘଟଣାଟା ବର୍ତ୍ତମାନ ସହିତ କୌଣସି ପ୍ରକାରର ସମ୍ପର୍କ ନଥାଏ, ସେତେବେଳେ ଆମେ କ'ଣ କରିଥାନ୍ତି ନା ତାକୁ ଆମେ ପାଷ୍ଟ ସିମ୍ପଲ ବ୍ୟବହାର କରିଥାନ୍ତି। ଆଉ ଗୋଟେ ଏକ୍ଜାମ୍ପଲକୁ ଆମେ ଯିବା। We usually spend the summer in our village. ଆମେ ମାନେ ସମର କୋଉଠି ବିତେଇଥାନ୍ତି ନା ଭିଲେଜରେ ବିତେଇଥାନ୍ତି। ଓକେ, ଏଟା ବି ଆମେ ଯଦି ୟୁଜୁଆଲି ଯୋଉ ଲାଗିଲା, ୟୁଜୁଆଲି ସାଧାରଣତଃ ପ୍ରେଜେଣ୍ଟ ସିମ୍ପଲ ଲାଗିଥାଏ, କିନ୍ତୁ ଏଠି ଆମେ ପାଷ୍ଟ ସିମ୍ପଲ ମଧ୍ୟ ବ୍ୟବହାର କରିପାରିବା। ଯେହେତୁ ଆମେ ଗାଁରେ ଅଲରେଡି ଆମେ ଏଟା ଗୋଟେ ପାଷ୍ଟର ଆକ୍ସନ କଥା କରାଯାଉଛି, ଆକ୍ସନ ଘଟଣା କଥା ବର୍ଣ୍ଣନା କରାଯାଉଛି, ତେଣୁ ଆମେ ଏଟାକୁ ବ୍ୟବହାର କରିପାରିବା। ଏଠି ଆପଣଙ୍କର ଆଉ ଗୋଟେ ରୁଲ୍ କଥା କହିଲା ଯେ ଆମେ ୟୁଜ୍ଡ ଟୁ ର ବ୍ୟବହାର ଆମକୁ ଏଠି କୁହାଗଲା। ଆମେ ୟୁଜ୍ ଟୁ ର ବ୍ୟବହାର କରିପାରିବା। କେତେବେଳେ ବ୍ୟବହାର କରିପାରିବା? ଯେତେବେଳେ ଆମେ ପାଷ୍ଟ ଆକ୍ସନ କଥା ବର୍ଣ୍ଣନା କରୁଛନ୍ତି କିମ୍ବା ପାଷ୍ଟ ଷ୍ଟେଟ୍ କଥା କହୁଛନ୍ତି, ପୂର୍ବର ଅବସ୍ଥା କଥା କହୁଛନ୍ତି କିମ୍ବା ପୂର୍ବର ଘଟଣା କଥା କହୁଛନ୍ତି, ସେତେବେଳେ ଆମେ ୟୁଜ୍ ଟୁ ର ବ୍ୟବହାର କରିପାରିବା।
ପାଷ୍ଟ ସିମ୍ପଲ ବଦଳି ଆମେ ୟୁଜ୍ ଟୁର ବ୍ୟବହାର କରିପାରିବା ଯେତେବେଳେ ଆମେ ଗୋଟେ କୌଣସି ପାଷ୍ଟ ଆକ୍ସନ କିମ୍ବା ଷ୍ଟେଟ୍ର କଥା ବର୍ଣ୍ଣନା କରୁଛନ୍ତି। କିନ୍ତୁ ଗୋଟିଏ କ୍ଷେତ୍ରରେ ଆମେ ଏହାକୁ ୟୁଜ୍ କରିପାରିବା ନାହିଁ, ଯେତେବେଳେ ଆମକୁ କୌଣସି ଟାଇମିଂ ଦେଇ ଦେଉଥିବ, ଅର୍ଥାତ୍ କିଛି ଗୋଟେ କେତେ ଥର, okay, how often we do, okay, how often, କେତେ ଥର ଆମେ କରୁଛନ୍ତି, କିପରି କରୁଛନ୍ତି, ସେ ବିଷୟରେ ଯଦି ବର୍ଣ୍ଣନା ଥିବ, ତାହେଲେ ଆମେ ୟୁଜ୍ ଟୁକୁ ବ୍ୟବହାର କରିପାରିବା ନାହିଁ। ୟୁଜ୍ ଟୁ ସହିତ ଆମେ ଆଉ କ'ଣ ବ୍ୟବହାର କରିପାରିବା ନା ଉଡ୍ର ବ୍ୟବହାର ମଧ୍ୟ କରିପାରିବା। କ'ଣ ପାଇଁ ନା କେବଳ ପାଷ୍ଟ ଆକ୍ସନ ପାଇଁ। ଆମେ ଷ୍ଟେଟ୍ ପାଇଁ, କୌଣସି ଅବସ୍ଥାକୁ ସୂଚାଉଥିଲେ ଆମେ ବ୍ୟବହାର କରିପାରିବା ନାହିଁ। କେବଳ ଆମେ ପାଷ୍ଟ ଆକ୍ସନକୁ ବ୍ୟବହାର କରିପାରିବା। ଆପଣଙ୍କୁ ଏକ୍ଜାମ୍ପଲ ଦ୍ୱାରା ମୁଁ ଆପଣଙ୍କୁ ବୁଝାଉଛି। ୟୁଜ୍ ଟୁ ଆପଣ ଏଠି ଦେଖିପାରୁଥିବେ, ଉଡ୍ ଦେଖୁଥିବେ। ଏଠି ଆପଣ କ'ଣ ଲେଖାଯାଇଛି ନା "He used to visit us every day." ସେ ପ୍ରତି ରବିବାର ବୁଲିବାକୁ ଆସୁଥିଲା। ଏଠି ଆମେ ଉଡ୍ର କରୁଛନ୍ତି, ଭିଜିଟ୍ କରିବା, ଏଟା ଗୋଟେ ଷ୍ଟେଟ୍ ହେଲା। ସେଟା ଯେହେତୁ ଗୋଟେ ପାଷ୍ଟ ଗୋଟେ ଷ୍ଟେଟ୍, ଗୋଟେ ଅବସ୍ଥାକୁ ଆମେ ଏଠି ସୂଚାଉଛନ୍ତି। He would visit us every Sunday. He would visit us. Use is not possible. କାହିଁକି ଏଠି ପସିବୁଲ ନୁହେଁ ନା ଏଟା ଗୋଟେ କ'ଣ ନା ଗୋଟେ ଷ୍ଟେଟ୍କୁ ରିଫର୍ସ କରୁଛି। ଆମକୁ କ'ଣ କୁହାଗଲା? ଯଦି ଗୋଟେ ପାଷ୍ଟ ଆକ୍ସନକୁ ବୁଝାଉଥିବ, ତାହେଲେ ଆମେ ଉଡ୍କୁ ବ୍ୟବହାର କରିବା। ଯେହେତୁ ଏଟା ଗୋଟେ ପାଷ୍ଟ ଷ୍ଟେଟ୍କୁ ବୁଝାଉଛି, ତେଣୁ ଆମେ ଉଡ୍ର ବ୍ୟବହାର କରିପାରିବା ନାହିଁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବୁଝିପାରୁଥିବେ। ଓକେ, ଯଦି ବି କିଛି ପ୍ରୋବ୍ଲେମରେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ଏକ ସ୍ପେଶାଲ ଭିଡ଼ିଓ ନେଇକି ନିଶ୍ଚିତ ଭାବରେ ଆସିବି। ତାପରେ ଅଛି ନେକ୍ସଟ ଆମେ ଯଦି ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି ଆପଣଙ୍କୁ, "Manju used to be ill with asthma during winter." Okay, use of would, ଏଠି ୟୁଜ୍ ଆପଣ ଉଡ୍ର କରିପାରିବେ ନା। ଏଟା ବି ମଧ୍ୟ ଗୋଟେ ପାଷ୍ଟ ଷ୍ଟେଟ୍କୁ ବୁଝେଇଲା। କାହିଁକିନା ୟୁଜ୍ ଟୁ ଯୋଉ ଲାଗିଛି ଆପଣଙ୍କର, ଏଥିପାଇଁ ଆମେ କରିପାରିବାନି ନା ଡ୍ୟୁରିଂ ୱିଣ୍ଟରରେ କୌଣସି ଏକ ଅବସ୍ଥାକୁ ବୁଝାଉଛି, ଟୁ ବି ଇଲ୍ ହଉଥିଲା, ଏଟା ଗୋଟେ ସିଚୁଏସନ୍ ବା ଏଟା ଆପଣଙ୍କର ଗୋଟେ ଷ୍ଟେଟ୍କୁ ବୁଝାଉଛି। ତେଣୁ ଏଠି ଆମେ ଉଡ୍ର ବ୍ୟବହାର କରିପାରିବା ନାହିଁ। ଓକେ, ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଏଠି ଦେଖିପାରୁଥିବେ କି ଆମେ ୟୁଜ୍ ଟୁ ମଧ୍ୟ ବ୍ୟବହାର କରିପାରିବା ନାହିଁ ପାଷ୍ଟ ସିମ୍ପଲ ବଦଳରେ। କେତେବେଳେ ବ୍ୟବହାର କରିପାରିବା ନାହିଁ? ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ଯେତେବେଳେ ଆମେ କେତେ ଥର କରୁଛନ୍ତି ସେଟା। ଆପଣ ଦେଖନ୍ତୁ, "He helped me many time." Many time କରୁଛନ୍ତି, ଆମେ କହିପାରିବାନି "He used to help many times in", ଏଟା ଆମେ କହିପାରିବା ନାହିଁ। କାହିଁକିନା ଏଟା ଗୋଟେ ମେନି ଟାଇମ୍ସକୁ ସୂଚାଉଛି, ହାଉ ଅଫନ୍କୁ ସୂଚାଉଛି। ଆମେ କହିପାରିବା ନାହିଁ "It rained all day this week." "It rained all day this week" ଆମେ କହିପାରିବାନି "It used to rain, okay, all day this week." ଏଟା ଆମେ କହିପାରିବାନି। ଏଟା କାହିଁକି କହିପାରିବାନି? କାହିଁକି ନା ଏଟା ଗୋଟେ ହାଉ ଅଫନ୍ ବା କେତେ ଥର, ଦିନ ସାରା ଘଟୁଛି, ଏଟାକୁ ଆମେ ସେଟାକୁ ବର୍ଣ୍ଣନା କରିପାରିବା ନାହିଁ ୟୁଜ୍ ଟୁରେ। ଓକେ, ତାପରେ ଆଲୋଚନା କରିବା ପାଷ୍ଟ ପ୍ରୋଗ୍ରେସିଭକୁ। ପାଷ୍ଟ ପ୍ରୋଗ୍ରେସିଭରେ ଆମେ ବ୍ୟବହାର ଶିଖିବା। ପାଷ୍ଟ ପ୍ରୋଗ୍ରେସିଭ ପ୍ରାୟ ଦୁଇଟି ଖଣ୍ଡେ ପଏଣ୍ଟ ଆସିବ। ଯଦି କହିବା, ପ୍ରଥମେ ଯୋଉ ଏକ୍ଜାମ୍ପଲ ଆମକୁ ଷ୍ଟଡି କରିବା ପାଇଁ ପଡ଼ିବ ଯେ "Mr. Das was teaching us geography." Mister Das ଆମକୁ କ'ଣ ପଢ଼ାଉଛନ୍ତି ନା ପଢ଼ାଉଥିଲେ ନା ଆମକୁ କ'ଣ ପଢ଼ାଉଥିଲେ ନା ଜୋଗ୍ରାଫି ପଢ଼ାଉଥିଲେ। "I was taking my breakfast at 8 AM yesterday." ମୁଁ କେତେବେଳେ ମୋର ବ୍ରେକଫାଷ୍ଟ ନେଉଥିଲି? 8ଟା ବେଳେ ନେଉଥିଲି। କୋଉ ଦିନ ନା ଗତକାଲି ନେଉଥିଲି। ଓକେ, ତାହେଲେ ଆମେ ଏଠି ଦୁଇଟା ଯାକ ସେଣ୍ଟେନ୍ସ ଆମେ ଜାଣିଲେ, I was taking ଏବଂ ମିଷ୍ଟର ଦାସ ୱାଜ୍ ଟିଚିଂ। ଆପଣଙ୍କୁ ମୁଁ ଗୋଟେ କଥା କହିଛି, ଯେତେବେଳେ ଆମେ ପ୍ରୋଗ୍ରେସିଭ କଥା କହିଥାନ୍ତି, ସେତେବେଳେ ଆମକୁ କ'ଣ କରିବା ପାଇଁ ପଡ଼େ ନା ସେତେବେଳେ ଆମେ ଯେତେବେଳେ ସେ କଥାଟିକୁ କହିଥାନ୍ତି, ସେତେବେଳେ ଆଇଦର ତା ନିୟର ଆବାଉଟରେ କ'ଣ ହେଇଥାଏ ବା ଆଇଦର ଆଫ୍ଟରରେ କିମ୍ବା ଆଇଦର ବିଫୋରରେ, ସେତେବେଳେ ସେ କାର୍ଯ୍ୟଟି ଚାଲୁ ରହିଥାଏ। ତାହେଲେ "Mr. Das was teaching us geography", ଏଟା ଗୋଟେ ପାଷ୍ଟ କଥା କହିଲା ଏବଂ ଯେତେବେଳେ ଆମେ କହୁଥିଲେ ଯୋଉ କେତେବେଳେ ଆମେ ଯେତେବେଳେ ଏ କଥାଟିକୁ କହିଲେ, ସେତେବେଳେ କିଛି ପିରିୟଡ଼ ଟାଇମ୍ ଅଫ୍ ଏଟା ଆପଣଙ୍କର କଣ୍ଟିନ୍ୟୁ ଥିଲା। Okay, "I was taking my breakfast 8 AM yesterday." Yesterday କଥା ଯେତେବେଳେ ଆମେ କହୁଛନ୍ତି, yesterday 8 AM ରେ, ସେତେବେଳେ କ'ଣ କରୁଥିଲି ନା ମୋର ବ୍ରେକଫାଷ୍ଟ ନେଉଥିଲି। ସେଠି ପ୍ରିଭିୟସରୁ ଏବଂ ତାର ପରେ ଏଠି କ'ଣ ହଉଥିଲା ନା ଏଇ ପ୍ରୋସେସଟା ଚାଲୁଥିଲା ଏବଂ ଏଇଟା ଯେହେତୁ ଗତକାଲିର କଥା, ସେଥିପାଇଁ ଆମେ ଏଟାକୁ ପାଷ୍ଟ ପ୍ରୋଗ୍ରେସିଭ ବ୍ୟବହାର କଲେ। ସେକେଣ୍ଡ ପଏଣ୍ଟ ଆମେ ଆଲୋଚନା କରିବା, "My sister was watching TV while I was reading a book." ମୋର ଭଉଣୀ କ'ଣ କରୁଥିଲା ନା ଟିଭି ଦେଖୁଥିଲା ଯେତେବେଳେ ମୁଁ କ'ଣ କରୁଥିଲି ନା ପଢୁଥିଲି। ମୋର ପଢିବା କିଛି ସମୟ ଧରି ଚାଲିଛି, ମୋ ଭଉଣୀର ଟିଭି ଦେଖିବା ମଧ୍ୟ କିଛି ସମୟ ଧରି ଚାଲିଛି, ଯୋଉଟାକି ଦୁଇଟାଙ୍କ ବହୁତ କ'ଣ ଅଛି ନା ପାଷ୍ଟ ଅଛି। ସେଥିପାଇଁ ଆମେ କ'ଣ କରିବା ନା ଏଟା ବି ଡ୍ୟୁରେସନ୍ ଅଫ୍ ଟାଇମ୍ ଚାଲିଛି, ଇଏ ବି ଡ୍ୟୁରେସନ୍ ଅଫ୍ ଟାଇମ୍ ଚାଲିଛି, ସେଥିପାଇଁ ଆମେ ବହୁତ ପାଷ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରିବା। "When I was reading the book, somebody knocked at the door." ତାହେଲେ ଏଠି ନକ୍ କରିବା, ଏଟା ନକ୍ କରିବାଟା କ'ଣ ହେଇଥାଏ, କ'ଣ ହେଇଯାଏ ନା ଏଟା ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝାଏନି, ଏଠି ଗୋଟେ ପାର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଥାଏ। ଓକେ, ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଥାଏ। ତେଣୁ ଏଟାକୁ ପାଷ୍ଟ ସିମ୍ପଲ ବ୍ୟବହାର କରାଗଲା ଏବଂ ଏଟାକୁ କ'ଣ କରାଗଲା? I was reading, reading ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝେଇଥାଏ, ସେଥିପାଇଁ ଆମେ କ'ଣ କଲେ ନା ପ୍ରୋଗ୍ରେସିଭ କଲେ। "When I opened the door, I saw our teacher standing at the door." Saw ଆମେ ଦେଖିଲୁ, ଏଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଲା। ଇଏ ଆପଣଙ୍କର ବି କ'ଣ ହଉଛି ନା ପଏଣ୍ଟ ଅଫ୍ ଟାଇମ୍କୁ ବି ବୁଝେଇଲା। Okay, when I open door, ଯେତେବେଳେ ମୁଁ ଦ୍ୱାର ଖୋଲିଲି, ସେତେବେଳେ ମୁଁ ଦେଖିଲି, କାହାକୁ ଦେଖିଲି ନା ଟିଚରକୁ ଦେଖିଲି, ଆମ ଦ୍ୱାର ଆଗରେ ଛିଡ଼ା ହେଇଛନ୍ତି, standing at the door. Okay, ତାପରେ "I invited him into our house." ମୁଁ ତାକୁ ଇନଭାଇଟ୍ କଲି କୋଉଠିକି ନା ଘର ଭିତରକୁ ଆସିବା ପାଇଁ।
ଓକେ, ଯେଉଁ ଦୁଇଟାଙ୍କ ଆକ୍ସନ୍ ଆମେ ସେଠି ଦେଖୁଛନ୍ତି, ଏଠି ଯେଉଁ ଚାରିଟାଙ୍କ ଏକ୍ଜାମ୍ପଲ୍ ଆମେ ପଢ଼ିଲେ, ସବୁଗୁଡ଼ିକ କ'ଣ ଅଛି ନା ପାଷ୍ଟର ଅଛି। କିଛି ଆମେ ପାଷ୍ଟ ସିମ୍ପଲରେ ବ୍ୟବହାର କରିଛନ୍ତି ଏବଂ କିଛି ଗୋଟେ ପାଷ୍ଟ ପ୍ରୋଗ୍ରେସିଭ ବ୍ୟବହାର କରୁଛନ୍ତି। କିନ୍ତୁ ଏଠି ଆମକୁ ଡିପେଣ୍ଡ କରିବ କ'ଣ ନା ମିନିଂ ଉପରକୁ। ଯେଉଁ କଥାଟା ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି, ପ୍ରଥମ ଭିଡ଼ିଓରୁ, ଯେତେବେଳେ ମୁଁ ପାଷ୍ଟ ପ୍ରେଜେଣ୍ଟ ସିମ୍ପଲ ଛାଡ଼ିଲି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପରଫେକ୍ଟ, ଯେଉଁ ତିନୋଟି ଭିଡ଼ିଓ ଛାଡ଼ିଛି, ପ୍ରତିଥର ମୁଁ କହି ଆସିଛି ଆପଣଙ୍କୁ ଦୁଇଟା ପ୍ୟାଟର୍ନ ଉପରେ ନିର୍ଭର କରିବା ପାଇଁ ପଡ଼ିବ ଟେନ୍ସରେ। ଗୋଟିଏ ହେଉଛି ସେନ୍ସ ଏବଂ ଆଉ ଗୋଟେ ହେଉଛି ଷ୍ଟ୍ରକ୍ଚର। ତେଣୁ ଏଠି ଆମ ଷ୍ଟ୍ରକ୍ଚର ନୁହେଁ, ଏଠି ଆମକୁ ସେନ୍ସ ଉପରେ ଯିବାକୁ ପଡ଼ିବ। ସେନ୍ସ ଆପଣଙ୍କ ଯାହା କହିବ ସେଇ ଅନୁଯାୟୀ ହିଁ ଆପଣଙ୍କୁ ନେବାକୁ ପଡ଼ିବ। I M inviting କେବେ ହେବନି, କେବଳ କାରଣ ଆପଣ ଇନଭାଇଟିଂଟା କଣ୍ଟିନ୍ୟୁସଲି କରିପାରିବେ ନାହିଁ। I M opening, ମୁଁ ଖୋଲୁଛି, ଆପଣଙ୍କର ଏଟା ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝେଇବ ନାହିଁ, ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇବ। ଦେଖିବାଟା ବି ଆପଣଙ୍କର I M Singh ହେବନି। ତାପରେ ଆପଣ ମନେ ରଖିବେ, ସିଟା ବି ଆପଣଙ୍କର କ'ଣ ହୁଏ, ING form ନିଏ ନାହିଁ, ଯେଉଁଟାକି ମୁଁ ଆଗରୁ ଆପଣଙ୍କ ଭିଡ଼ିଓରେ ମଧ୍ୟ କହିସାରିଛି। ଆଶା କରିବି ଆପଣଙ୍କର ଯେଉଁ ଦୁଇଟି ରହିଛି, ପ୍ରେଜେଣ୍ଟ ପାଷ୍ଟ ସିମ୍ପଲ ଏବଂ ପାଷ୍ଟ ପ୍ରୋଗ୍ରେସିଭ, ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିଥିବ ରୁଲ୍ ଚାରୋଟି ଘୋଷିବା ପାଇଁ, ତେଣୁ ବୁଝିବା ପାଇଁ। ତେଣୁ ଆଶା କରି ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଯଦି ସେୟାର କରିନାହାନ୍ତି, ନିଶ୍ଚିତ ଭାବରେ ସେୟାର କରିବେ ନିଜ ଫ୍ରେଣ୍ଡସ୍ଙ୍କ ସହିତ। ନିଶ୍ଚିତ ଭାବରେ ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। Thank you, friends, have a nice day.